ହ୍ୟାଲୋ ଷ୍ଟୁଡେଣ୍ଟସ୍, ଜୟ ଜଗନ୍ନାଥ। ସପ୍ତମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ welcome. ପିଲାମାନେ, ତୁମ ସାହିତ୍ୟ ସୁମନ ବହିରେ ଥିବା ଚତୁର୍ଥ ଅଧ୍ୟାୟ, ଯାହାକି ପାଣିରେ ପାଣି, ଏହି ଅଧ୍ୟାୟର ପ୍ରଶ୍ନ ଉତ୍ତର ତୁମମାନଙ୍କ ପାଇଁ ପିଲାମାନେ ମୁଁ ନେଇ ଆସିଛି। ତେବେ ଚାଲ ପିଲାମାନେ, ଡେରି ନ କରିବା, ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ କ'ଣ ଅଛି? ତା ପୂର୍ବରୁ ମୋ ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରିଦେବ, ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରିଦେବ। ତେବେ ଚାଲ ପିଲାମାନେ, ପ୍ରଥମ ପ୍ରଶ୍ନ କ'ଣ ଅଛି ନା, ମୁଁ ଯାହା ବୁଝିଲି ଦେଖିବା କ'ଣ ଅଛି ନା, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଯଥାର୍ଥ ଉତ୍ତର ପାଖରେ ତାରା ଚିହ୍ନ ଦିଅ। ହେଲା ପିଲାମାନେ, ଦେଖିବା ଏକ ନମ୍ବର କ'ଣ ଅଛି ନା, ଆମର ଭୂ ଜଳ ଭଣ୍ଡାର ନିମ୍ନଲିଖିତ ମଧ୍ୟରୁ କେଉଁଥିରେ ସମୃଦ୍ଧ ହୋଇଥାଏ? ଯେ କ'ଣ ହେବ ପିଲାମାନେ? ଏକ ନମ୍ବର ଖ ହେଇଯିବ ଉତ୍ତର, ପାଣି ବରଷିବା ଦ୍ୱାରା ଭୂ ଜଳ ଭଣ୍ଡାର ଯେତିକି ଅଛି ସବୁ ଭର୍ତ୍ତି ହେଇଯିବ ବା ସମୃଦ୍ଧ ହେଇଯିବ। ହେଲା ପିଲାମାନେ, ଦୁଇ ନମ୍ବର ଦେଖିବା, ନିମ୍ନଲିଖିତ ମଧ୍ୟରୁ କେଉଁ କଥାଟି ଜଳଚକ୍ର ସହିତ ସମ୍ପର୍କିତ? ତେବେ ଦୁଇ ନମ୍ବର ହେଇଯିବ ମଧ୍ୟ ସେଇ ଖ, ସମୁଦ୍ରରୁ ଉଠୁଥିବା ବାଷ୍ପ ବାଦଲ ହୋଇ ବରଷିବା, ଅର୍ଥାତ୍ ସମୁଦ୍ରରୁ ଉଠୁଥିବା ବାଷ୍ପ ବାଦଲ ହୋଇ ବରଷିବା। ଏବେ ତିନି ନମ୍ବର ଦେଖିବା, ଏହି ବଡ଼ ଭୁଲର ଦଣ୍ଡ ଏବେ ଆମ ସମସ୍ତଙ୍କୁ ମିଳୁଅଛି। ଏଠାରେ କେଉଁ ଭୁଲ ଆଡ଼କୁ ସଂକେତ କରାଯାଇଛି ନା, ତିନି ନମ୍ବର ଗ ହେଇଯିବ ଉତ୍ତର, ଅର୍ଥାତ୍ ପୋଖରୀ ଗୁଡ଼ିକ ଅଳିଆରେ ପୋତିଦେବା, ଏଇଟା ହେଉଛି ବଡ଼ ଭୁଲ। ହେଇଗଲା ପିଲାମାନେ। ଏବେ ଚାଲ ପିଲାମାନେ, ଖର କ'ଣ ଅଛି ଉତ୍ତର ଦେଖିନେବା ନା, ଏବେ ନିଜର ସାଙ୍ଗମାନଙ୍କ ସହ କଥାବାର୍ତ୍ତା କର ଆଉ ତୁମେ ଏହି ଉତ୍ତର କାହିଁକି ବାଛିଲ ତାର କାରଣ ମଧ୍ୟ କୁହ। ଦେଖ ପିଲାମାନେ, କ'ଣ ହେବ ଉତ୍ତର ନା, ଆମର ଭୂଜଳ ଭଣ୍ଡାର ପାଣି ବରଷିବା ଦ୍ୱାରା ସମୃଦ୍ଧ ହୋଇଥାଏ। ଆଉ କାରଣ ବର୍ଷା ଦିନେ ପାଣି ବରଷିଲେ ତାହା ପୋଖରୀ ବା ହ୍ରଦରେ ଜମିକି ରୁହେ ଓ ତାହା ଆସ୍ତେ ଆସ୍ତେ ଛାଣି ହୋଇ ମାଟି ତଳକୁ ଯାଇ ଭୂତଳରେ ଥିବା ଜଳଭଣ୍ଡାରରେ ସଞ୍ଚିତ ହୋଇ ରହେ। ହେଲା, ଓ ଜଳଭଣ୍ଡାରରେ ସମୃଦ୍ଧ ହୋଇଯାଏ। ହେଇଗଲା। ତାହେଲେ ତାପରେ କ'ଣ ଅଛି ଦେଖିବା ପିଲାମାନେ ନା, ଦୁଇ ନମ୍ବର ଖ, ସମୁଦ୍ରରୁ ଉଠୁଥିବା ବାଷ୍ପ ବାଦଲ ହୋଇ ବରଷିବା କଥାଟି ଜଳଚକ୍ର ସହିତ ମଧ୍ୟ ସମ୍ପର୍କିତ। ଯେମିତି କାରଣ ସମୁଦ୍ରରୁ ଉଠୁଥିବା ବାଷ୍ପ ବାଦଲ ହୋଇ ବରଷିଥାଏ ଆଉ ସେହି ଜଳକୁ ପୋଖରୀ ଆଉ ହ୍ରଦ ମଧ୍ୟ ସଞ୍ଚିତ କରିଥାଏ, ତାକୁ ଛାଣି ପୃଥିବୀର ଜଳଭଣ୍ଡାରକୁ ସମୃଦ୍ଧ କରନ୍ତି। ତେଣୁ ଏହା ଏକ ଚକ୍ର ପରି ଘୂର୍ଣ୍ଣନ ପ୍ରକ୍ରିୟା ହୋଇଥିବାରୁ ଏହା ଜଳଚକ୍ର ସହିତ ସମ୍ପର୍କିତ। ହେଇଗଲା ପିଲାମାନେ। ଏବେ ତିନି ନମ୍ବର ଗ ଦେଖିବା କ'ଣ ଅଛି ନା, ପୋଖରୀ ଗୁଡ଼ିକ ଅଳିଆରେ ପୋତିଦେବା ପରି ବଡ଼ ଭୁଲର ଦଣ୍ଡ ଏବେ ଆମ ସମସ୍ତଙ୍କୁ ମିଳୁଅଛି। କାରଣ ପୋଖରୀ ଗୁଡ଼ିକ ଅଳିଆରେ ପୋତି ଦେବାରୁ ଆଉ ବର୍ଷା ଦିନେ ବାଦଲରୁ ଆସୁଥିବା ବର୍ଷା ଜଳ ଆଉ ସଞ୍ଚିତ ହୋଇପାରୁନାହିଁ, ଯାହାଫଳରେ ତାହା ଆଉ ଛାଣି ହୋଇ ଭୂମଣ୍ଡଳର ଜଳସ୍ତରକୁ ଯାଇପାରୁନାହିଁ, ଯାହାଫଳରେ ଆମେ ଜଳ ଅଭାବର ସମ୍ମୁଖୀନ ହେଉଛୁ। ବାସ୍ତବରେ ଦେଖିବାକୁ ଗଲେ ପୋଖରୀ ଗୁଡ଼ିକ ଅଳିଆରେ ପୋତି ଦେବା ପରି ଯେଉଁ ବଡ଼ ଭୁଲ ଆମେ କରିଛେ, ତାହାର ଦଣ୍ଡ ଏବେ ଆମ ସମସ୍ତଙ୍କୁ ମିଳୁଅଛି। ହେଲା ପିଲାମାନେ, ତାପରେ ଦେଖିବା, ଆସ ମେଳ କରିବା। ପାଠରେ ଥିବା କିଛି ଶବ୍ଦ ବା ଉକ୍ତିକୁ ବାଛି କ ସ୍ତମ୍ଭରେ ଦିଆହେଇଛି ଆଉ ଖ ସ୍ତମ୍ଭରେ ମଧ୍ୟ ଦିଆହେଇଛି। ତୁମେ ଦଳରେ ଏହି ବିଷୟରେ ଆଲୋଚନା କରି ଗାର ଟାଣି ମେଳାଅ। କ ସ୍ତମ୍ଭ ସହ ଖ ସ୍ତମ୍ଭ ମିଳାଇବା ପିଲାମାନେ। ଦେଖ ନା, ଏକ ନମ୍ବର ହେଉଛି ବର୍ଷା ଜଳ ସଂଗ୍ରହ। ଯଦି ବର୍ଷା ଜଳ ସଂଗ୍ରହ ଅଛି, ତାହେଲେ ଖ ସ୍ତମ୍ଭରେ କ'ଣ ହେଇଯିବ ପିଲାମାନେ ନା, ଏକ ନମ୍ବର ହେଇଯିବ ଦୁଇ ନମ୍ବର। ଦେଖ ପିଲାମାନେ ନା, ବର୍ଷା ଜଳକୁ ପ୍ରାକୃତିକ ଅଥବା କୃତ୍ରିମ ରୂପରେ ବା ମାନବିକ ପ୍ରୟାସରେ ଯେଉଁଟାକି କୁହାହେଉଛି ପୃଥିବୀରେ ସଂଗ୍ରହ କରିବା। ହେଇଗଲା ପିଲାମାନେ, ବର୍ଷା ଜଳ ସଂଗ୍ରହ କରିହେଲା। ଦୁଇ ନମ୍ବର ହେଉଛି ଜଳ ସଙ୍କଟ। ଜଳ ସଙ୍କଟ ଅର୍ଥାତ୍ ଜଳର ପରିମାଣ କମିଯିବା, ତିନି ନମ୍ବର ହେଇଗଲା। ତାର ତିନି ନମ୍ବରଟା କ'ଣ ହେବ? ଜଳଚକ୍ର। ତାର ଜଳଚକ୍ରର ଅର୍ଥ ଦେଖ, ଚାରି ନମ୍ବର ଏଠି ଖ ସ୍ତମ୍ଭରେ ହେଇଯିବ, ସମୁଦ୍ରରୁ ଉଠୁଥିବା ବାଷ୍ପ ବାଦଲ ହୋଇ ପାଣିରେ ବଦଳିଯିବା ଆଉ ବର୍ଷା ଦ୍ୱାରା ପୁନଃ ପୁଣି ସମୁଦ୍ରରେ ମିଶିଯିବା। ତାହେଲେ ଚାରି ନମ୍ବର କ'ଣ ହେଇଯିବ ନା, ଖ ସ୍ତମ୍ଭରେ ଏକ ନମ୍ବରଟା ହେଇଯିବ ନା, ମାଟି ତଳେ ଲୁଚିଥିବା ଜଳଭଣ୍ଡାର। ହେଇଗଲା। ଏବେ ଚାଲ ପିଲାମାନେ, ପରବର୍ତ୍ତୀ ଦେଖିବା ଗଦ୍ୟାଂଶର ଆଲୋଚନା। ଏହି ପାଠରୁ ବାଛି କରି କେତେକ ବାକ୍ୟ ନିମ୍ନରେ ଦିଆହେଇଛି, ତାହାକୁ ମନ ଦେଇ ପଢ଼ ଓ ନିଜର ସହପାଠୀଙ୍କ ସହିତ ଆଲୋଚନା କର। ପାଣି ଆସିବ ତ ଅସମୟରେ, ଦେଶର କେତେକ ଅଞ୍ଚଳରେ ତ ଦୁର୍ଭିକ୍ଷ ଭଳି ଅବସ୍ଥା ସୃଷ୍ଟି ହେଲାଣି। ଏଇଭଳି କିଛି ପ୍ରଶ୍ନ ଅଛି। ତେବେ ଚାଲ ପିଲାମାନେ, ଏହାର ଗଦ୍ୟାଂଶ ଆଲୋଚନା କରିବା। ଦେଖ ପିଲାମାନେ, ପାଣି ଆସିବ ତ ଅସମୟରେ। ଆଜିକାଲି ପାଣି ଠିକ୍ ସମୟରେ ଆସୁନାହିଁ, ଯେବେ ବି ଆସୁଛି ତା ପୁଣି ଅସମୟରେ ଆସୁଛି। ଅର୍ଥାତ୍ କେତେବେଳେ ରାତିରେ ପାଣି ଆସୁଛି ତ କେତେବେଳେ ବଡ଼ି ଭୋରରେ ପାଣି ଆସୁଛି। ତେଣୁ ଆଜିକାଲି ପାଇପ୍ରେ ପାଣି ଆସିବାରେ କିଛି ନିର୍ଦ୍ଦିଷ୍ଟ ବେଳକାଳ ବି ନାହିଁ। ତେବେ ଚାଲ ପିଲାମାନେ, ତା ପରବର୍ତ୍ତୀ ଦେଖିବା। ଦେଶର କେତେକ ଅଞ୍ଚଳରେ ତ ଦୁର୍ଭିକ୍ଷ ଭଳି ଅବସ୍ଥା ସୃଷ୍ଟି ହେଲାଣି। ଦେଖିବା, ଯେମିତି ଠିକ୍ ସମୟରେ ବର୍ଷା ନହେଲେ ଚାଷ ହୋଇପାରେ ନାହିଁ ଆଉ ଦୁର୍ଭିକ୍ଷ ପଡ଼େ, ଠିକ୍ ସେହିପରି ବର୍ତ୍ତମାନ ଦେଶରେ ପାଣିର ଅଭାବ ଦେଖାଯାଉଛି। ଆଉ ବଜାରରେ ଅନ୍ୟାନ୍ୟ ପାଣି ଦ୍ରବ୍ୟ ଭଳି ପାଣି ମଧ୍ୟ ବିକ୍ରି ହେଲା, ପଣ୍ୟ ଦ୍ରବ୍ୟ ଭଳି ପାଣି ମଧ୍ୟ ବିକ୍ରି ହେଲାଣି। ଏହାର ଅଭାବ କେବଳ ଗାଁ ଦାଣ୍ଡରେ ଯେ ଦେଖାଯାଉଛି ତାହା ନୁହେଁ, ବରଂ ବଡ଼ ବଡ଼ ସହର ଯେପରି ଚେନ୍ନାଇ ଓ ବାଙ୍ଗାଲୋର ଭଳି ବଡ଼ ବଡ଼ ସହରରେ ମଧ୍ୟ ପାଣିର ଅଭାବ ଦେଖାଦେଇଛି। ବିଶେଷ କରି ଗ୍ରୀଷ୍ମ ଋତୁରେ ପାଣିର ଅଭାବ କହିଲେ ନ ସରେ। ସେହି କଷ୍ଟ ଦୁର୍ଭିକ୍ଷର କଷ୍ଟ ପରି ମନେ ହୋଇଥାଏ। ହେଲା ପିଲାମାନେ, ତାପରେ ଦେଖିବା, କିଛି ଦିନ ପାଇଁ ସବୁକିଛି ଅଟକିଯାଏ। ଅର୍ଥାତ୍ ବର୍ଷା ଦିନ ଆସିଲେ ବର୍ଷା ହେତୁ ଚାରିଆଡ଼େ ଜଳମୟ ହୋଇଉଠେ, ନଈ ନାଳ ଜଳରେ ପୂର୍ଣ୍ଣ ହୋଇଉଠେ, ନଈରେ ବନ୍ୟା ଆସେ, ବନ୍ୟା ଜଳରେ ଘରଦ୍ୱାର ସବୁ ବୁଡ଼ିଯାଏ। ଆଉ ଜଳ ରାସ୍ତାଠାରୁ ଆରମ୍ଭ କରି ରେଳ ଧାରଣା ଉପରେ ମଧ୍ୟ ପ୍ରବାହିତ ହେବାକୁ ଲାଗିଥାଏ। ସ୍କୁଲ, କଲେଜ ଓ ଅଫିସ କିଛି ଦିନ ପାଇଁ ଛୁଟି ହୋଇଯାଏ। ପରବର୍ତ୍ତୀ କାଳରେ ବନ୍ୟା ଛାଡ଼ିଯାଏ, ହେଲେ ସବୁଦିନ ପାଇଁ ଅଟକିଗଲା ପରି ମନେ ହୁଏ। ହେଇଗଲା ପିଲାମାନେ। ଏବେ ଦେଖିବା, ଦୁର୍ଭିକ୍ଷ ଓ ବନ୍ୟା ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଅଟେ। ତେବେ ଦୁର୍ଭିକ୍ଷ ଆଉ ବନ୍ୟାକୁ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ କହିବାର ଅର୍ଥ ହେଉଛି ଦୁହେଁ ସମାନ। ଏପରି କହିବାର ଅର୍ଥ ହେଉଛି ଯେ ଠିକ୍ ସମୟରେ ବର୍ଷା ନହେଲେ ଜଳର ଅଭାବରୁ ଚାଷ ହୋଇପାରେ ନାହିଁ, ଯାହାଫଳରେ ଖାଦ୍ୟର ଅଭାବ ଦେଖାଯାଏ ଆଉ ଦୁର୍ଭିକ୍ଷ ସୃଷ୍ଟି ହୁଏ। ମାତ୍ର ବନ୍ୟା ହେଉଛି ତାହାର ଠିକ୍ ଉଲ୍ଟା। ବର୍ଷା ଦିନେ ପ୍ରବଳ ବର୍ଷା ହେବା ଦ୍ୱାରା ନଈ ନାଳ ପାଣିରେ ପୂର୍ଣ୍ଣ ହୋଇ କୂଳ ଲଙ୍ଘି ବନ୍ୟା ସୃଷ୍ଟି ହୁଏ। ଆଉ ବନ୍ୟା ହେଲେ ତାହାର ଜଳରେ ଗାଁ ଦାଣ୍ଡ ମଧ୍ୟ, ଗାଁ ଗଣ୍ଡା ମଧ୍ୟ ବୁଡ଼ିଯାଏ। ଆଉ ଚାଷ କ୍ଷେତ୍ରରେ ପାଣି ପଶି ଚାଷ ବି ନଷ୍ଟ ହୋଇଯାଏ। ଆଉ ରାସ୍ତା ଓ ରେଳ ଧାରଣା ଉପରେ ପାଣି ଚାଲୁଥାଏ। ସ୍କୁଲ, କଲେଜ ଓ ଅଫିସ କିଛି ଦିନ ପାଇଁ ମଧ୍ୟ ଛୁଟି ହୋଇଯାଏ ପିଲାମାନେ। ବନ୍ୟା ଛାଡ଼ିଗଲା ପରେ ବି ତ୍ରାହି ମିଳେ ନାହିଁ। ସେହି କାରଣରୁ ଉଭୟ ଏକା ଶ୍ରେଣୀୟ ବୋଲି ବିଚାର କରାଯାଉଛି। ମାନେ ଦୁଇଟା ଯାକ, ବନ୍ୟା ହେଉ ଯାହା ବି ହେଉ, ଏକା ଶ୍ରେଣୀୟ ଗୁଡ଼ିକ। କୁହାଯାଇଛି, ଜଳ ବିହୁନେ ସୃଷ୍ଟିନାଶ, ଜଳ ଗହଳେ ମଧ୍ୟ ସୃଷ୍ଟିନାଶ। ହେଇଗଲା ପିଲାମାନେ, ମରୁଡ଼ି ହେଲେ ବି ସୃଷ୍ଟିନାଶ ଆଉ ଅଧିକ ପାଣି ହେଲେ ବି ସୃଷ୍ଟିନାଶ। ତେବେ ଚାଲ ପିଲାମାନେ ଦେଖିବା ପରବର୍ତ୍ତୀ କ'ଣ ଅଛି। ଆସ ଚିନ୍ତା କରିବା। ଲେଖାଟିକୁ ଆଉ ଥରେ ପଢ଼ ଆଉ ନିମ୍ନଲିଖିତ ବିଷୟରେ ଉତ୍ତର ଖୋଜି ଲେଖ। କ ନମ୍ବର, ପାଠରେ ଏହି ପୃଥିବୀକୁ ବିରାଟ ବଡ଼ ସରାଘଡ଼ି ବୋଲି କୁହାଯାଇଛି, କାହିଁକି କୁହାଯାଇଛି? ଖ ନମ୍ବର ଅଛି, କେଉଁ ଧାରାରେ ଜଳଚକ୍ର ପୂର୍ଣ୍ଣ ରୂପ ନିଏ? ତେବେ ଚାଲ ପିଲାମାନେ, ତାର ଉତ୍ତର ଗୁଡ଼ିକୁ ଦେଖିନେବା। ନା, ପାଠରେ ଏହି ପୃଥିବୀକୁ ବିରାଟ ବଡ଼ ସରାଘଡ଼ି ବୋଲି କାହିଁକି କୁହାଯାଇଛି? ନା, ପାଠରେ ଏହି ପୃଥିବୀକୁ ବିରାଟ ସରାଘଡ଼ି ବୋଲି କାହିଁକି କୁହାଯାଇଛି? କାରଣ ବର୍ଷା ହେଲେ ବର୍ଷା ଜଳ ନଦୀ ଆଉ ହ୍ରଦରେ ପରିପୂର୍ଣ୍ଣ ହୋଇଉଠେ। ସେଠାରୁ ତାହା ତଳକୁ ତଳକୁ ଝରି ପୃଥିବୀର ନିମ୍ନ ଦେଶରେ ଜମା ହୋଇ ରହେ, ଯାହାକି ବର୍ଷ ସାରା ଆମର ବ୍ୟବହାରରେ ଲାଗିଥାଏ। ତେଣୁ ଆମେ ପୃଥିବୀକୁ ବିରାଟ ବଡ଼ ସରାଘଡ଼ି ବୋଲି କୁହାଯାଉଛି। ହେଲା ପିଲାମାନେ, ଏବେ ଖ ନମ୍ବର ଦେଖିବା, କେଉଁ ଧାରାରେ ଜଳଚକ୍ର ପୂର୍ଣ୍ଣ ରୂପ ନିଏ? ଦେଖ ପିଲାମାନେ, କ'ଣ ହେବ ନା, ପୃଥିବୀରେ ରହିଥିବା ନଦୀ ଆଉ ସମୁଦ୍ରରୁ ଜଳ ବାଷ୍ପୀଭୂତ ହୋଇ ଉପରକୁ ଉଠି ସେଠାରେ ମେଘରେ ପରିଣତ ହୁଏ ଓ ପୁନଶ୍ଚ କ'ଣ ହୁଏ ପୁଣି ପିଲାମାନେ? ନା, ମେଘ ବର୍ଷା କରିବା ଦ୍ୱାରା ସେହି ବର୍ଷା ଜଳ ପୁଣି ପୃଥିବୀ ପୃଷ୍ଠକୁ ଫେରିଆସି ସେଠାରେ ରହିଥିବା ନଦୀ ଆଉ ସମୁଦ୍ରରେ ପଡ଼ି ସେଠାରେ ସଂରକ୍ଷିତ ହୋଇ ରହିଥାଏ। ତେଣୁ ଏହି ଧାରାକୁ ଜଳଚକ୍ର କୁହାଯାଏ। ହେଇଗଲା ପିଲାମାନେ, ଅର୍ଥାତ୍ ନଦୀ ନାଳ ଶୁଖି ଯେଉଁ ଜଳୀୟ ବାଷ୍ପ ମେଘ ରୂପରେ ସଞ୍ଚିତ ହୋଇକି ତାହା ଅଧିକ ଓଜନିଆ ହେଲେ, ଥଣ୍ଡା ହେଲେ ତା ବର୍ଷା ଆକାରରେ ପୁଣି ପଡ଼ିବ, ନଦୀ ଆଉ ନାଳରେ ସବୁ ପଡ଼ି ପୁଣି ବନ୍ୟା ହେଇଥାଏ। ଏଇଭଳି ଆକାରରେ ଜଳଚକ୍ର ସବୁବେଳେ ଆମର ଚାଲୁଥାଏ। ତେବେ ଚାଲ ପିଲାମାନେ, ଗ ନମ୍ବର ଦେଖିବା। ଯଦି ସବୁ ନଈ, ହ୍ରଦ ଓ ପୋଖରୀ ଶୁଖିଯାଏ ତେବେ କ'ଣ ହେବ? ନା, ଯଦି ସବୁ ନଈ, ହ୍ରଦ, ପୋଖରୀ ଶୁଖିଯାଏ ତେବେ ସେଠାରେ ଜଳ ନଥିବାରୁ କିଛି ବି ବାଷ୍ପୀଭୂତ ହୋଇ ଆକାଶକୁ ଯିବ କି ଯିବ ନାହିଁ କି? ସେଠାରେ ମେଘ ସୃଷ୍ଟି ହେବ ନାହିଁ କି? ପରବର୍ତ୍ତୀ କାଳରେ ସେଠାରୁ ବର୍ଷା ହେବ ନାହିଁ କି? ହେବ ନାହିଁ। ଫଳରେ ପୃଥିବୀର ଦୁର୍ଭିକ୍ଷ ମଧ୍ୟ ଦେଖାଯିବ। ହେଲା ପିଲାମାନେ, ଏବେ ଚାଲ ପିଲାମାନେ ଘ ନମ୍ବର ଦେଖିବା। ପାଠରେ ପାଣିକୁ ଟଙ୍କାଠାରୁ ଅଧିକ ମୂଲ୍ୟବାନ କାହିଁକି କୁହାଯାଉଛି? ନା, ପାଠରେ ପାଣିକୁ ଟଙ୍କାଠାରୁ ଅଧିକ ମୂଲ୍ୟବାନ କହିବାର ଅର୍ଥ ହେଉଛି ଯେ ଟଙ୍କା ପାଖରେ ଥିଲେ ତୁମେ ନିଜର ଆବଶ୍ୟକତାକୁ ପୂରଣ କରିବା ପାଇଁ ସବୁ ଜିନିଷ ବଜାରରେ କିଣି ଆଣିପାରିବ। ହେଲେ ପାଣିର ଅଭାବ ଦେଖାଦେଲେ ବଜାରରେ ତ ପାଣି ବି ମିଳୁନଥିବ। ତାହେଲେ ଆମ ପାଖରେ ଟଙ୍କା ଥିଲେ ମଧ୍ୟ ଆମେ ଟଙ୍କା ବିନିମୟରେ ପାଣି କିଣିପାରିବା ନାହିଁ। ତେଣୁ ପାଣି ଟଙ୍କା ଠାରୁ ଅଧିକ ମଧ୍ୟ ମୂଲ୍ୟବାନ ଅଟେ। ହେଲା ପିଲାମାନେ, ଏବେ ଚାଲ ପିଲାମାନେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। କ'ଣ ଅଛି ଦେଖ। ନା, ଶୀର୍ଷକ, ଏହି ପାଠର ଶୀର୍ଷକ ପାଣିରେ ପାଣି ଦିଆଯାଇଛି। ପାଠର ନାମ ଏମିତି କାହିଁକି ଦିଆଯାଇଛି ନିଜର ସହପାଠୀମାନଙ୍କ ସହିତ ଆଲୋଚନା କରି ଲେଖ ଆଉ ନିଜ ଉତ୍ତରର କାରଣ ମଧ୍ୟ ଲେଖ। ହେଲା ପିଲାମାନେ, ଆଉ ଖ ନମ୍ବର ଅଛି, ତୁମେ ଏହି ପାଠଟିର ଆଉ କେଉଁ ନାମ ଦେବାକୁ ଚାହୁଁଛ ଆଉ କାରଣ କ'ଣ? ତେବେ ଚାଲ ପିଲାମାନେ ଦେଖିବା ଉତ୍ତର କ'ଣ ଅଛି। ନା, ଏହି ପାଠର ଶୀର୍ଷକ ପାଣିରେ ପାଣି ଯେଉଁ ଦିଆହେଇଛି ତାର ଉତ୍ତର ଦେଖ। ଏହି ସମ୍ପୂର୍ଣ୍ଣ ପ୍ରବନ୍ଧଟି କେବଳ ପାଣିର ବିଭିନ୍ନ ଅବସ୍ଥା, ବ୍ୟବହାର ଆଉ ସମସ୍ୟା ଉପରେ ଆଧାରିତ। ତେଣୁ ନିମ୍ନଲିଖିତ କାରଣ ଗୁଡ଼ିକ ପାଇଁ ଏହି ଶୀର୍ଷକ ଯଥାର୍ଥ ଅଟେ। ପ୍ରବନ୍ଧରେ ସମୁଦ୍ର, ବାଦଲ ଆଉ ବର୍ଷାକୁ ନେଇ ଗଠିତ ଜଳଚକ୍ର ବିଷୟରେ ବୁଝାଯାଇଛି। ଗୋଟିଏ ପଟେ ବର୍ଷା ଋତୁରେ ଚାରିଆଡ଼େ ଖାଲି ପାଣି ହିଁ ପାଣି ହୋଇ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥାଏ। ଅନ୍ୟପଟେ ଗ୍ରୀଷ୍ମ ଋତୁରେ ନଳକୂଅ ଶୁଖିଯାଉଛି ତ ସହରମାନଙ୍କରେ ଗୋଟିଏ ଟୋପା ପାଣି ବି ଲୋକେ ପାଣି ପାଇଁ ଡହଳ ବିକଳ ହେଉଛନ୍ତି। ତାପରେ ଦେଖ, 4 ନମ୍ବର ପଏଣ୍ଟ କ'ଣ ଅଛି? ଲେଖକ ଚେତାବନୀ ଦେଇଛନ୍ତି ଯେ ଯଦି ଆମେ ଜଳଚକ୍ରର ଠିକ୍ ଉପଯୋଗ ନ କରିବା, ତେବେ ଆମେ ପାଣିର ଚକ୍ରରେ ଫସିଯିବା। ପାଣିର ବହୁଳତା ପାଇଁ ବନ୍ୟା ଆଉ ପାଣିର ଅଭାବ ହେଲେ ମରୁଡ଼ି। ଏହି ଦୁଇଟି ପ୍ରମୁଖ ଦିଗକୁ ଦର୍ଶାଉଥିବାରୁ ଏବଂ ବିଷୟବସ୍ତୁ ସମ୍ପୂର୍ଣ୍ଣ ରୂପେ ଜଳକୁ କେନ୍ଦ୍ର କରି ଲେଖା ହେଇଥିବାରୁ ଏହାର ନାମକରଣ ପାଣିରେ ପାଣି ଅତ୍ୟନ୍ତ ସାର୍ଥକ ଅଟେ। ତେବେ ଚାଲ ପିଲାମାନେ, ପରବର୍ତ୍ତୀ ଦେଖିବା ଖ। ତୁମେ ଏହି ପାଠଟିର ଆଉ କେଉଁ ନାମ ଦେବାକୁ ଚାହୁଁଛ? କାରଣ ସହ ଲେଖ। ମୁଁ ଏହି ପାଠଟିର ଅନ୍ୟ ନାମ ପୃଥିବୀର ସରାଘଡ଼ି ବା ଅମୂଲ୍ୟ ଜଳ ଦେବାକୁ ଚାହିଁବି। କାରଣ କ'ଣ ନା ଦେଖ, ପ୍ରବନ୍ଧରେ ଲେଖକ ଆମ ପୃଥିବୀକୁ ଏକ ବିରାଟ ମାଟି ତିଆରି ସରାଘଡ଼ି ବୋଲି ବର୍ଣ୍ଣନା କରିଛନ୍ତି। ତେବେ ବର୍ଷା ଜଳ ଆମ ପାଇଁ ଟଙ୍କା ପଇସା ଠାରୁ ବି ବହୁ ଗୁଣ ଅଧିକ ମୂଲ୍ୟବାନ। ଆମର ଭବିଷ୍ୟତକୁ ସୁରକ୍ଷିତ ରଖିବା ପାଇଁ ପୃଥିବୀ ରୂପକ ସରାଘଡ଼ିରେ ବର୍ଷା ଜଳକୁ ସଞ୍ଚୟ କରି ଭୂତଳ ଭଣ୍ଡାର ବୃଦ୍ଧି କରିବା ନିହାତି ଜରୁରୀ। ତେଣୁ ଏହି ନାମ ଗୁଡ଼ିକ ପ୍ରବନ୍ଧର ମୂଳ ବାର୍ତ୍ତା ସହିତ ସମ୍ପୂର୍ଣ୍ଣ ମେଳ ଖାଉଛି। ହେଲା ପିଲାମାନେ? ଏବେ ଚାଲ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଶବ୍ଦର ପ୍ରୟୋଗ। ଆମର ଏହି ପୃଥିବୀ ମଧ୍ୟ ଏହିପରି ସରାଘଡ଼ି ଅଟେ। ଆମର ଏହି ପୃଥିବୀ ଏହିପରି ସରାଘଡ଼ି ଅଟେ। ତେବେ ଏହି ଦୁଇ ବାକ୍ୟକୁ ମନ ଦେଇ ପଢ଼। ଦ୍ୱିତୀୟ ବାକ୍ୟରେ କେଉଁ ଶବ୍ଦଟିକୁ ଉଠାଇ ଦିଆଯାଇଛି? ଶବ୍ଦକୁ ଉଠାଇ ଦେଲା ଫଳରେ ବାକ୍ୟରେ ଅର୍ଥର କି ପାର୍ଥକ୍ୟ ଆସୁଛି, ତାହା ଲେଖ। ତେବେ ଚାଲ ପିଲାମାନେ ଦେଖିବା। ନା, ଦ୍ୱିତୀୟ ବାକ୍ୟରେ ମଧ୍ୟ ବୋଲି ଗୋଟେ ଶବ୍ଦ ଥିଲା, ତାକୁ ଉଠାଇ ଦିଆଯାଇଛି। ମଧ୍ୟ ଶବ୍ଦଟି ରହିଥିବାରୁ ବୁଝାପଡ଼ୁଛି ଯେ ପୂର୍ବରୁ ଯେଉଁ ସରାଘଡ଼ି କଥା କୁହାଯାଉଥିଲା, ସେପରି ମଧ୍ୟ ଆଉ ଏକ ଉଦାହରଣ ଦିଆଯାଇଛି। ମାତ୍ର ସେହି ଶବ୍ଦଟି ଉଠାଇ ଦିଆଯିବା ଫଳରେ ପୃଥିବୀକୁ କାହା ସହିତ ତୁଳନା କରି ଏହିପରି ବୋଲି ଲେଖାହେଇଛି, ତାହା ଜଣାପଡ଼ୁନାହିଁ। ତ ଖ ନମ୍ବର ପ୍ରଶ୍ନ ଆଉ ତାର ଉତ୍ତର ଦେଖିବା। ପାଠରେ ଏହିପରି ଆଉ କିଛି ଶବ୍ଦ ମଧ୍ୟ ଅଛି, ଯେଉଁଗୁଡ଼ିକରେ ଉପସ୍ଥିତିରେ ବାକ୍ୟ ବିଶେଷ ଭାବେ ପ୍ରଭାବିତ ହେଉଛି। ପାଠକୁ ପଢ଼ି ସେହିପରି ଶବ୍ଦ ଥିବା ବାକ୍ୟ ଗୁଡ଼ିକ ବାଛି ଲେଖ। ତେବେ ଚାଲ ପିଲାମାନେ ଲେଖିବା। ପାଠ ମଧ୍ୟରେ ଏହିପରି ଯେଉଁ ଶବ୍ଦମାନ ରହିଛି, ତାହା ହେଉଛି ମଧ୍ୟ, ପୁଣି, ତଥା, ହେଲେ, ବରଂ, ନା, ଏମିତି ମଧ୍ୟ ପ୍ରଭୃତି ଶବ୍ଦମାନ ରହିଛି। ତେଣୁ ଉପରୋକ୍ତ ଶବ୍ଦ ଥିବା ବାକ୍ୟ ଗୁଡ଼ିକ ନିମ୍ନରେ ପ୍ରଦାନ କରାଗଲା। ଯେପରି ଗୋଟେ ଅଛି ମଧ୍ୟ, ଆମର ଏହି ପୃଥିବୀଟି ମଧ୍ୟ ଏମିତି ଖୁବ୍ ବଡ଼ ସରାଘଡ଼ି ଅଟେ। ପୁଣି ପାଣି ଯଦି ଆସିବ, ତାହା ପୁଣି ଅସମୟରେ। ତଥା ନେଇକି କ'ଣ ଅଛି ଦେଖ, ତାହା ପୁଣି ବର୍ଷା ରୂପରେ ଭୂପୃଷ୍ଠ ତଥା ସମୁଦ୍ରରେ ମିଶିଯାଏ। ଏମିତି ଅଛି, ତା ବାକ୍ୟ ଗଠନ ଆକାର ଅଛି। ତେବେ ଚାଲ ପିଲାମାନେ, ପରବର୍ତ୍ତୀ ଦେଖିବା। 4 ନମ୍ବର କ'ଣ ଅଛି? ହେଲେ। ହେଲେ ଆମ ସମସ୍ତଙ୍କ ଘରେ, ସ୍କୁଲରେ, କାର୍ଯ୍ୟାଳୟରେ, କାରଖାନାମାନଙ୍କରେ ଓ ଜମିବାଡ଼ିମାନଙ୍କରେ ପାଣିର କିଛି ଅଦ୍ଭୁତ ପ୍ରକାରର ଘୂର୍ଣ୍ଣନ ଚିତ୍ର ଆମ ଆଖି ଆଗକୁ ଆସେ। ତାର 5 ନମ୍ବର ଦେଖିବା କ'ଣ ଅଛି। ବରଂ ଏହି ଅଭାବ ଖାଲି ଗାଁରେ କି ସହରରେ ନୁହେଁ, ବରଂ ଆମ ପ୍ରଦେଶର ରାଜଧାନୀମାନଙ୍କରେ ଓ ଦିଲ୍ଲୀ, ମୁମ୍ବାଇ, କୋଲକାତା ଭଳି ବଡ଼ ବଡ଼ ସହରରେ ମଧ୍ୟ ଲୋକମାନଙ୍କୁ ଭୟଙ୍କର କଷ୍ଟରେ ପକାଇ ଦେଲାଣି। ତେବେ 6 ନମ୍ବର ଦେଖିବା। ନା, ଏହି ବନ୍ୟା ନା ଗାଁକୁ ଛାଡ଼ିଥାଏ ନା ସହରକୁ। ତେବେ 7 ନମ୍ବର ଦେଖିବା ପିଲାମାନେ। ଏମିତି ମଧ୍ୟ, ଅର୍ଥାତ୍ ଗୋଟିଏ ପାଳି ଏମିତି ମଧ୍ୟ ଆସିଛି, ଯେତେବେଳେ ଆମେମାନେ ଏହି ଗୁପ୍ତ ରାଜକୋଷର ମହତ୍ତ୍ୱ ମଧ୍ୟ ଭୁଲି ଯାଇଛୁ। ହେଲା ପିଲାମାନେ? ଏବେ ଚାଲ ପିଲାମାନେ, ପରବର୍ତ୍ତୀ ଦେଖିବା। ସମାନାର୍ଥକ ଶବ୍ଦ କ'ଣ ଅଛି ନା, ତଳେ ଦିଆଯାଇଥିବା ବାକ୍ୟମାନଙ୍କରେ ରେଖାଙ୍କିତ ପଦଗୁଡ଼ିକ ପାଇଁ ବାଦଲ ମଧ୍ୟରେ ସମାନାର୍ଥକ ଶବ୍ଦ ରହିଛି, ତାକୁ ବାଛି ଲେଖ। ଦେଖ ପିଲାମାନେ, ସୂର୍ଯ୍ୟଙ୍କର କିରଣ ପଡ଼ିଲେ ଫୁଲମାନେ ହସି ଉଠନ୍ତି। ସମୁଦ୍ର ପାଣି ବାଷ୍ପ ହୋଇ ଉପରକୁ ଯାଇଥାଏ। ତାର ଗ ନମ୍ବର ଅଛି, ହଠାତ୍ ବାଦଲ ଗର୍ଜିବାରେ ଲାଗିଲା। ଘ ନମ୍ବର ଅଛି, ଜଳଚକ୍ରରେ ପବନର ମଧ୍ୟ ବହୁତ ବଡ଼ ଭୂମିକା ରହିଛି। ଏଠି ଦେଇଛି ରବି, ମେଘ, ଭାସ୍କର, ପବନ, ବାରିଦ, ବାୟୁ, ଦିବାକର ଏମିତି ଦେଇଛି। ତେବେ ଚାଲ ପିଲାମାନେ, ଏହାର ଉତ୍ତର ଗୁଡ଼ିକ ଦେଖିନେବା। ସୂର୍ଯ୍ୟଙ୍କର କିରଣ ପଡ଼ିଲେ ଫୁଲମାନେ ହସି ଉଠନ୍ତି। ତ ସୂର୍ଯ୍ୟଙ୍କ ଜାଗାରେ କ'ଣ ହେଇପାରିବ? ରବି, ଭାସ୍କର, ଦିବାକର, ଦିନକର। ହେଲା। ସମୁଦ୍ରର ପାଣି ବାଷ୍ପ ହୋଇ ଉପରକୁ ଯାଇଥାଏ। ତେବେ ପାଣିର ଅନ୍ୟ ନାମ କ'ଣ ନା ନୀର ଆଉ ଅମ୍ବୁ କହିପାରିବା। ହେଲା। ତେବେ ଗ ନମ୍ବର ଦେଖିବା, ହଠାତ୍ ବାଦଲ ଗର୍ଜିବାରେ ଲାଗିଲା। ତାହେଲେ ମେଘ, ବାରିଦ, ଜଳଦ, ନୀରଦ। ଘ ନମ୍ବର ହେଉଛି ଜଳଚକ୍ରରେ ପବନର ମଧ୍ୟ ବହୁତ ବଡ଼ ଭୂମିକା ରହିଛି। ତାହେଲେ ହେଉଛି ବାୟୁ ଆଉ ସମୀର ପବନର। ଏବେ ଚାଲ ପିଲାମାନେ, ପରବର୍ତ୍ତୀ ଦେଖିବା ଉପସର୍ଗ। ଆମ ପ୍ରଦେଶର ରାଜଧାନୀମାନଙ୍କରେ ଏହି ଜଳାଭାବ ଦେଖାଦେଲାଣି। ତେବେ ଏହି ବାକ୍ୟରେ ରେଖାଙ୍କିତ ଶବ୍ଦରେ ଦେଶ ଆଉ ଶବ୍ଦ ପୂର୍ବରେ ପ୍ର ସଂଯୁକ୍ତ ହୋଇ ନୂଆ ଶବ୍ଦଟି ସୃଷ୍ଟି ହେଇଛି, ଅର୍ଥାତ୍ ପ୍ରଦେଶ। ଦେଶ ପୂର୍ବରେ ପ୍ର ଲାଗିକି ନୂଆ ଶବ୍ଦଟି ହେଲା ପ୍ରଦେଶ। ସେଭଳିଆ ଅନ୍ୟ ଗୁଡ଼ିକ କ'ଣ ହେଇପାରିବ ଦେଖ ପିଲାମାନେ। ଆହାର, ଦେଖ ଆର କ'ଣ ଅଛି? ହାର ଲଗେଇଦେଲେ ଆହାର। ପରିର ହାର ଲଗେଇଦେଲେ ପରିହାର। ଉପର ହାର ଲଗେଇଦେଲେ ଉପହାର। ବି ହାର ଲଗେଇଦେଲେ ବିହାର। ପ୍ରର ହାର ଲଗେଇଦେଲେ ପ୍ରହାର। ହେଲା ପିଲାମାନେ? ସେହିପରି ଦେଖ ପିଲାମାନେ, ଆଉ କ'ଣ ହେଇପାରିବ ଦେଖ। ଅର ଯଦି ପାତ୍ର ଲଗେଇବା ଟିକେ ଭଲ ଲାଗିବନି। ଅର ଜ୍ଞାନ ଲଗେଇଲେ ଅଜ୍ଞାନ ଏଇଠି ଲଗେଇବା। ବିର ଜ୍ଞାନ ଲଗେଇଲେ ବିଜ୍ଞାନ ଏଇଠି ଲେଖିବା। ସୁର ଜ୍ଞାନ ଲଗେଇଲେ ସୁଜ୍ଞାନ ହେଇପାରିବ ବା ସୁପାତ୍ର ମଧ୍ୟ ହେଇପାରିବ। ସେଇଭଳି ଚାଲ ପିଲାମାନେ, କ'ଣ ଅଛି ଉତ୍ତର ଦେଖିନେବା। ଦେଖ ପିଲାମାନେ, କ'ଣ ଅଛି ନା ଅର ପାତ୍ର ଲଗେଇକି ଅପାତ୍ର ବି ହେଇପାରିବ, ଅର ଜ୍ଞାନ ଲଗେଇକି ଅଜ୍ଞାନ ବି ହେଇପାରିବ। ତେବେ ତାର କ'ଣ ଅଛି ଦେଖିନେବା ପିଲାମାନେ। ତୁମେ ଅପାତ୍ରରେ ଉପହାରଟି ପ୍ରଦାନ କରିଥିବାରୁ ସେ ତାହାକୁ ବ୍ୟବହାର ନକରି ଆଉ ଜଣଙ୍କୁ ଦେଇଦେଲା। ଅଜ୍ଞାନର ସେମିତି କ'ଣ ଅଛି ନା ଯିଏ ଅଜ୍ଞାନ ତାଠାରେ ମାତୃଭୂମି ଓ ମାତୃଭାଷାରେ ମମତା ଆଦୌ ଦେଖାଦେବ ନାହିଁ। ତାପରେ ବିଜ୍ଞାନ ଦେଖ ପିଲାମାନେ, ନା ବିଜ୍ଞାନ ହେଉଛି ମୋତେ ବିଜ୍ଞାନ ପଢ଼ିବାକୁ ବହୁତ ଭଲ ଲାଗେ। ସୁଜ୍ଞାନ କ'ଣ ଅଛି ନା ସେ ଗୋଟିଏ ସୁଜ୍ଞାନୀ ପିଲା। ତେବେ ଚାଲ ପିଲାମାନେ, ପରବର୍ତ୍ତୀ ଦେଖିବା ପାଠରୁ ଆଗକୁ ତୁମ କଥା ଅଛି କ'ଣ ନା ପୃଥିବୀର ସରା ହଗିଲେ ଜଳରାଶି କେବେ କମ୍ ନ ହେଉ, ଏଥିପାଇଁ ତୁମେ କ'ଣ କ'ଣ ଉଦ୍ୟମ କରିବ ଆଉ ତୁମର ସହପାଠୀମାନଙ୍କ ସହିତ ଆଲୋଚନା କରି ଲେଖ। ତେବେ ଚାଲ ପିଲାମାନେ, ଦେଖିବା ଉତ୍ତର ଗୁଡ଼ିକ। ନା ପୃଥିବୀର ସରା ହଗିଲେ ଜଳରାଶି ଯେପରି କମ୍ ନ ହେବ, ସେଥିପାଇଁ ଆମେ ବର୍ଷା ଜଳକୁ ସଂଗ୍ରହ କରି ରଖିବା ପାଇଁ ଉଦ୍ୟମ କରିବା। ଆଉ ସେଥିପାଇଁ ଆମ ପାଖରେ ଥିବା ପୋଖରୀ ଗୁଡ଼ିକୁ ସବୁବେଳେ ପରିଷ୍କାର ରଖିବା, ତାକୁ କେବେ ପୋତିବାକୁ ଦେବା ନାହିଁ ଏବଂ ପୋଖରୀକି ପୋତି ପକାଉଥିବା ଲୋକମାନଙ୍କୁ ସେପରି ନ କରିବାକୁ କହିବା ସହିତ ପୋଖରୀ ରହିଲେ କିପରି ଜଳରାଶି ସଂରକ୍ଷିତ ହୋଇ ରହିବ ସେ ସମ୍ପର୍କରେ ମଧ୍ୟ ବୁଝାଇବା। ତେବେ ଚାଲ ପିଲାମାନେ, ଖ ନମ୍ବର ଦେଖିବା। ଏହି ପାଠରେ ଗୋଟିଏ ଅଂଶରେ ଜଳଚକ୍ରର ପ୍ରକ୍ରିୟା ବିଷୟରେ କୁହାଯାଇଛି। ସେହି ଅଂଶକୁ ଚିହ୍ନି ଜଳଚକ୍ରକୁ ଚିତ୍ର ମାଧ୍ୟମରେ ପ୍ରସ୍ତୁତ କର। ତେବେ ଚାଲ ପିଲାମାନେ ଦେଖିବା ଚିତ୍ର କେମିତି ଅଛି ପିଲାମାନେ। ନା ସୂର୍ଯ୍ୟ ଅଛି, ସମୁଦ୍ର ଅଛି। ସମୁଦ୍ର ପାଣିକି ସୂର୍ଯ୍ୟ କେମିତି ବାଷ୍ପ କରିକି ନେଇଯାଉଛି ଦେଖ। ତାପରେ ଆସ୍ତେ ଆସ୍ତେ ତା ମେଘରେ ପରିଣତ ହେଇଛି। ତାପରେ ପୁଣି ତା ଥଣ୍ଡା ହେଇକି ପୁଣି ପାହାଡ଼ ଉପରେ ବର୍ଷା ହେଲା ବା ସମତଳ ପୃଷ୍ଠରେ ବି ବର୍ଷା ହେବ, ଆଉ ପାଣି ଗୁଡ଼ିକ ପୁଣି ଗଡ଼ି ଆସି ପୁଣି ନଦୀ ମାଧ୍ୟମରେ ପୁଣି ସେ ସମୁଦ୍ରରେ ମିଶିଯାଏ। ହେଲା ପିଲାମାନେ, ଏଇଟା ହେଉଛି ଜଳଚକ୍ରର ଚିତ୍ର। ଏମିତି କଣ୍ଟିନ୍ୟୁସ୍ ହେଇଥାଏ। ଚାଲ ପିଲାମାନେ, ପରବର୍ତ୍ତୀ ଗ ନମ୍ବର ଦେଖିବା। ତୁମ ଦ୍ୱାରା ତିଆରି କରାଯାଇଥିବା ଜଳଚକ୍ରର ଚିତ୍ରର ବିବରଣୀ ପ୍ରସ୍ତୁତ କର। ତେବେ ଚାଲ ପିଲାମାନେ, ଦେଖିବା କ'ଣ ଅଛି। ପୃଥିବୀରେ ରହିଥିବା ନଦୀ ଆଉ ସମୁଦ୍ରରୁ ଜଳ ଖରା ଖାଇ ବାଷ୍ପରେ ପରିଣତ ହୋଇ ଆକାଶକୁ ଯାଇ ମେଘ ହେଉଛି ଏବଂ ସେହି ମେଘ ପୁଣି ବର୍ଷା କରାଇବା ଦ୍ୱାରା ସେହି ଜଳ ପୁଣି ପୃଥିବୀ ପୃଷ୍ଠରେ ରହିଥିବା ନଦୀ ଆଉ ସମୁଦ୍ରକୁ ଫେରି ଆସୁଛି। ଏହା ହିଁ ହେଉଛି ଜଳଚକ୍ର, ଯାହା ଉପରୋକ୍ତ ଚିତ୍ରରେ ଦର୍ଶାଇ ଦିଆଯାଇଛି। ତେବେ ଚାଲ ପିଲାମାନେ, ପରବର୍ତ୍ତୀ ଦେଖିବା ସର୍ଜନଶୀଳତା। ନା କଳ୍ପନା କର ଯେ କୌଣସି ଦିନ ତୁମ ଘରେ ପାଣି ଆସିଲା ନାହିଁ, ତୁମକୁ ବିଦ୍ୟାଳୟକୁ ଯିବାକୁ ହେବ। ତୁମ ଘର ପାଖରେ ଗୋଟିଏ ସର୍ବସାଧାରଣ ନଳକୂଅ ଅଛି। ତୁମେ ଗରା ବାଲ୍ଟି ଧରି ସେଠାରେ ପହଞ୍ଚିଛ, ଆଉ ଠିକ୍ ସେହି ସମୟରେ ତୁମର ପଡ଼ୋଶୀ ମଧ୍ୟ ପାଣି ନେବା ପାଇଁ ପହଞ୍ଚି ଯାଇଛନ୍ତି। ତୁମେ ଦୁହେଁ ନିଜ ନିଜର ବାଲ୍ଟି ପ୍ରଥମେ ପୂରା କରିବାକୁ ଚାହିଁଛ। ଏମିତି ପରିସ୍ଥିତିରେ ତୁମ ଭିତରେ କୌଣସି କଳିକଜିଆ ନ ହେଉ, ତେବେ ଏହାକୁ ଧ୍ୟାନ ରଖି ତିନୋଟି ସ୍ଲୋଗାନ ତିଆରି କର। ତେବେ ଚାଲ ପିଲାମାନେ, ତାର ଉତ୍ତର କ'ଣ ହେଇପାରିବ ଦେଖିବା। ନା ପାଣି ନେବା ବେଳେ କଳିକଜିଆ ନ ହେଉ, ସେଥିପାଇଁ ତିନୋଟି ସ୍ଲୋଗାନ ତଳେ ଦିଆହେଇଛି। ଯେପରି ସ୍ଲୋଗାନ 1, ଏହି ପାଣି ସମସ୍ତଙ୍କ ପାଇଁ, ତେଣୁ ଧୀର ସ୍ଥିରରେ ଠିଆ ହୋଇ ପାଣି ନିଅନ୍ତୁ। ସ୍ଲୋଗାନ 2, ଲାଇନ୍ କରି ଆସି ଶୃଙ୍ଖଳିତ ଭାବେ ପାଣି ସଂଗ୍ରହ କରନ୍ତୁ। ସ୍ଲୋଗାନ 3 କ'ଣ ଅଛି ନା ଆପଣ ପାଣି ନିଅନ୍ତୁ ଆଉ ଅନ୍ୟକୁ ମଧ୍ୟ ପାଣି ନେବାକୁ ଦିଅନ୍ତୁ। ହେଇଗଲା ପିଲାମାନେ। ତାପରେ ଚାଲ ପିଲାମାନେ, ଖ ନମ୍ବର ଦେଖିବା। ନା ସୂର୍ଯ୍ୟ, ସମୁଦ୍ର, ବାଦଲ, ପବନ, ପୃଥିବୀ, ବର୍ଷାର ଜଳବିନ୍ଦୁ ବୋହି ଯାଉଥିବା ଏକ ନଦୀ ଆଉ ତା କୂଳରେ ଗଢ଼ି ଉଠିଥିବା ଆମର ଘର ଆଉ ଗାଁ ବା ସହର। ଏହି ବାକ୍ୟକୁ ପଢ଼ି ତୁମ ମନରେ ଯେଉଁ ଭାବନା ଜାଗି ଉଠୁଛି ତାକୁ ନେଇ ଚିତ୍ର ଆଙ୍କ ଆଉ ସେଥିରେ ରଙ୍ଗ ଦିଅ। ତେବେ କ'ଣ କହିଛି ନା ଗୋଟିଏ ସମୁଦ୍ର କୂଳରେ ଦୃଶ୍ୟକୁ ନେଇ ଚିତ୍ରଟି ଆଙ୍କିବା, ଯେଉଁଥିରେ ଘର ଥିବ, ସୂର୍ଯ୍ୟ, ବାଦଲ, ବର୍ଷା ସହିତ ନଦୀର ଚିତ୍ର ମଧ୍ୟ ଥିବ, ତାକୁ ରଙ୍ଗ ଦେବା। ଉଦାହରଣ ପାଇଁ ନିମ୍ନରେ ଦୁଇ ଗୋଟି ଚିତ୍ର ଦିଆଗଲା। ଏହି ଚିତ୍ରକୁ ଦେଖି ମଧ୍ୟ ଚିତ୍ରଟି ଆଙ୍କିପାରିବା ଆଉ ରଙ୍ଗ ଦେବା। ଏବେ ଚାଲ ପିଲାମାନେ, ପରବର୍ତ୍ତୀ ଦେଖ ଚିତ୍ରଟି କେମିତି ଦିଆହେଇଛି। ଦେଖ, ସୂର୍ଯ୍ୟ ଅଛନ୍ତି, ବାଦଲ ଅଛନ୍ତି, ସମୁଦ୍ର ଅଛନ୍ତି, ଡଙ୍ଗା ବା ନୌକା ଗୁଡ଼ିକ ଅଛି, ନଦୀଟିଏ ଏମିତି ବୋହିଯାଇଛି, ସମୁଦ୍ରରେ ଯାଇକି ମିଶିଛି, କିଛି ଲୋକ ମଧ୍ୟ ଅଛନ୍ତି, ମାଛ ବି ଧରୁଛନ୍ତି, ଗାଁ ଅଛି। ହେଲା ପିଲାମାନେ, କିଛି ଲୋକ ଚାଷ କାମରେ ମଧ୍ୟ ଲାଗିଛନ୍ତି। ହେଲା, ଏମିତି ଅନେକ ଦୃଶ୍ୟ, ଗାଁର ଦୃଶ୍ୟ ଦେଖିଲେ ପିଲାମାନେ। ଏବେ ଚାଲ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପାଣିରେ ପାଣି ତଳେ ଆମେ ପ୍ରତିଦିନ କାମର କରୁଥିବା କାମର ଚିତ୍ର ଅଛି, ଗାଧୋଇବା, ଗଛରେ ପାଣି ଦେବା ଇତ୍ୟାଦି ଅଛି।
ସେହି ଚିତ୍ର ବିଷୟରେ ଆଲୋଚନା କର। ପୃଥିବୀରେ ପାଣିର ସଙ୍କଟକୁ କମ୍ କରିବାରେ ଯେଉଁଗୁଡ଼ିକ ସହାୟକ ହେବ, ସେଥିରେ ଆଲୋଚନା କର। ତେବେ ଚାଲ ପିଲାମାନେ ଦେଖିବା ଆହୁରି କ'ଣ ଅଛି ନା, ଗୋଟେ ପୋଖରୀ ଟାଇପ୍ର ଖୋଳାଯାଉଛି। ଏଠି ପିଲାଟି ପାଣି ଟ୍ୟାପ୍ ଅନ୍ କରି ବ୍ରସ୍ କରୁଛି। ଏଠି ପାଣି ବୋହିଯିବାର ସମ୍ଭାବନା ଅଛି ଭର୍ତ୍ତି ହେଇଗଲା ପରେ। ସେମିତି ଦେଖ ପିଲାମାନେ, ଆଉ କ'ଣ ଅଛି ଦେଖିବା। ଦେଖ ପିଲାମାନେ, ଏହି ଚିତ୍ରଟି ଏଟା ପିଲାଟି ଗାଧଉଛି, ପାଣିକୁ ମୁଣ୍ଡରେ ଢାଳୁଛି। ସବୁଦିନ ସ୍ନାନ କରିବା ମଧ୍ୟ ଦରକାର, ଠିକ୍ ଅଛି। ତେଣୁ ଏହି ଚିତ୍ରରେ ବାଳିକାଟି ଗଛରେ ପାଣି ଦେଉଛି, ଏହା ଏକ ଉତ୍ତମ କାର୍ଯ୍ୟ। ତେଣୁ ଏଟା ପାଣି ସଞ୍ଚୟ ମଧ୍ୟ ହେବ, ମାନେ ଅଳ୍ପ ଅଳ୍ପ ପାଣି ଦେଉଛି। ଏହି ଚିତ୍ରରେ ପିଇବା ପାଣିକୁ ବିଶୋଧନ କରାଯାଉଛି, ଭଲ କଥା। ତାପରେ କ'ଣ ଅଛି ପରବର୍ତ୍ତୀ ଚିତ୍ର ଦେଖିବା। ପୋଖରୀ ଖୋଳାଯାଉଛି। ଏହି ଜମିରେ, ଚାଷ ଜମିରେ ଜଳସେଚନ କରାଯାଉଛି। ଚାଷ ହେଲେ ଆମେ ସମସ୍ତେ ଖାଇବାକୁ ପାଇବା। ଅର୍ଥାତ୍ ଗୋଟେ ପୋଖରୀ ଟାଇପ୍ର ଖୋଳାଯାଉଛି, ଜଳସେଚନ ମଧ୍ୟ କରାଯାଉଛି। ହେଲା ପିଲାମାନେ? ତା ପରବର୍ତ୍ତୀ ଦେଖ ପିଲାମାନେ, ଏହି ଚିତ୍ରରେ ପିଲାଟି ଦାନ୍ତ ଘଷୁଛି, ହେଲେ ସେହି ସମୟରେ କଳକୁ ଖୋଲା ରଖୁଥିବାରୁ ପାଣିର ଅପଚୟ ଘଟୁଛି। ସେ ଦାନ୍ତ ଘଷୁଥିବା ସମୟରେ କଳକୁ ବନ୍ଦ କରି ଦେଇପାରିଥାନ୍ତା ଏବଂ ବ୍ରସ୍ ଧୋଇଲା ବେଳେ ବା ଜିଭ ଛେଲା ବେଳେ ପୁଣି ପାଇପ୍ ଖୋଲି ପାରନ୍ତା, ଯାହାଫଳରେ ଜଳର ଉଚିତ ବ୍ୟବହାର ହେଇପାରନ୍ତା। ଏବେ ଚାଲ ପିଲାମାନେ ପରବର୍ତ୍ତୀ ଦେଖିବା। ଉକ୍ତ ଚିତ୍ରରେ ପାଣି ପାଇପକୁ ଖୋଲି ଦିଆହେଇଛି। ବାଲ୍ଟିରେ ପାଣି ଭର୍ତ୍ତି ହୋଇଗଲା ପରେ ମଧ୍ୟ ପାଇପକୁ ବନ୍ଦ କରାଯାଇ ନାହିଁ। ବାଲ୍ଟିରୁ ପାଣି ତଳେ ବୋହିଯାଉଛି। ଏହିପରି ମଧ୍ୟ ଜଳର ଅପଚୟ ଘଟୁଛି। ବାଲ୍ଟି ଭରା ହୋଇଗଲା ପରେ ପାଣି ପାଇପକୁ ବନ୍ଦ କରାଯାଇଥିଲେ ଜଳର ଅପଚୟ ହୁଅନ୍ତା ନାହିଁ। ତେବେ ଚାଲ ପିଲାମାନେ ପରବର୍ତ୍ତୀ ଦେଖିବା। ଏହି ଚିତ୍ରରେ ଦୁଇଟି ପିଲା ଗଛ ଲଗାଉଛନ୍ତି। ଗଛ ଲଗାଇବା ପୂର୍ବରୁ ସେମାନେ ପାଣି ଦେଇ ମାଟିକୁ ବତରାଉଛନ୍ତି, ତାପରେ ମାଟି ଖୋଳୁଛନ୍ତି ଗଛ ଲଗାଇବା ପାଇଁ। ଫଳରେ ଚାରା ରଖାହେଇଛି ଆଉ ଜଳର ପ୍ରକୃତ ମଧ୍ୟ ବ୍ୟବହାର ଠିକ୍ ଭାବରେ ହେଇପାରିବ। ତାପରେ ଏଠାରେ କ'ଣ ଅଛି ନା, ଏଠାରେ ଲୋକଟି ନିଜର ଗାଡ଼ିକୁ ଧୋଉଛି। ଅପର୍ଯ୍ୟାପ୍ତ ପାଣି ତଳେ ବୋହିଯାଇ ନଷ୍ଟ ହେଉଛି। ତେଣୁ ଜଳର ଏଇଟା ଅପଚୟର ଗୋଟେ ଉଦାହରଣ। ତେବେ ଚାଲ ପିଲାମାନେ ପରବର୍ତ୍ତୀ ଚିତ୍ର ଦେଖିବା। ଆମେ ଜାଣୁ ଯେ ଆମେ ଯେଉଁ ବିଦ୍ୟୁତ ବ୍ୟବହାର କରୁଛୁ, ତାହା ଜଳରୁ ହିଁ ଉତ୍ପାଦିତ ହେଉଛି। ହେଲେ ଏଠାରେ କେହି ଘରେ ଯଦି ନାହାନ୍ତି, ତେବେ ଲାଇଟ୍ ଜଳୁଛି, ପଙ୍ଖା ଜଳୁଛି, ଚାଲୁଛି। ତେବେ ଏଠାରେ ଜଳର ପରୋକ୍ଷ ଅପଚୟ ଘଟୁଛି। ତେଣୁ ଘରେ କେହି ନଥିବା ବେଳେ ଆମେ ପ୍ରଥମ କାମ ହେଉଛି ଲାଇଟ୍, ପଙ୍ଖା ଇତ୍ୟାଦି ବନ୍ଦ କରିବା ଆଉ ଅପଚୟ ଘଟାଇବା ନାହିଁ। ତେବେ ଚାଲ ପିଲାମାନେ ପରବର୍ତ୍ତୀ ଦେଖିବା। ସମସ୍ତଙ୍କ ପାଇଁ ପାଣି। ସମସ୍ତଙ୍କୁ ନିଜର ଆବଶ୍ୟକତା ଅନୁସାରେ ପର୍ଯ୍ୟାପ୍ତ ପାଣି କେମିତି ମିଳିବ, ଏ ବିଷୟରେ ଆଲୋଚନା ଚକ୍ର ଆୟୋଜନ କର। ଏହି ଆଲୋଚନା ଚକ୍ରର ମୁଖ୍ୟ ବିନ୍ଦୁକୁ ଆଧାର କରି ବିବରଣୀଟିଏ ପ୍ରସ୍ତୁତ କର। ତେବେ ଚାଲ ପିଲାମାନେ ଦେଖିବା। ଆଲୋଚନା ଚକ୍ରର ଆଲୋଚନାରେ ଆମେ ଯେଉଁ ମୁଖ୍ୟ ବିନ୍ଦୁରେ ପହଞ୍ଚିଲୁ, ତାହାର ଏକ ବିବରଣୀ ନିମ୍ନରେ ଦିଆଗଲା। ଯେପରି ଆଲୋଚନା ଚକ୍ରରେ ଆମେ ଏହି ସିଦ୍ଧାନ୍ତରେ ପହଞ୍ଚିଲୁ, ପାଣି ଆମ ସମସ୍ତଙ୍କ ପାଇଁ ଏକାନ୍ତ ଅପରିହାର୍ଯ୍ୟ ଦ୍ରବ୍ୟ। ତେଣୁ ଆମେ ଏହାକୁ ଜଗି ମାପି ବ୍ୟବହାର କଲେ ତାହା କମ୍ ଖର୍ଚ୍ଚ ହେବ ଓ ଆମେ ସମସ୍ତେ ତାହାକୁ ଆମ ନିଜ ନିଜର ଆବଶ୍ୟକତା ଅନୁସାରେ ପର୍ଯ୍ୟାପ୍ତ ପାଣି ପାଇପାରିବା। ହେଲା ପିଲାମାନେ, 2 ନମ୍ବର ଦେଖିବା। ଆମେ ଦାନ୍ତ ଘଷିଲା ବେଳେ ପାଣି କଳକୁ ପୁରା ଖୋଲିଦେବା ଉଚିତ ନୁହେଁ। ଦାନ୍ତ ଘଷି ସାରି ବ୍ରସ୍ ଧୋଇଲା ବେଳେ ବା ଜିଭ ଛେଲିଲା ବେଳେ ପାଣି କଳକୁ ଖୋଲି ଧୁଆଧୋଇ ହୋଇସାରିବା ପରେ ସାଙ୍ଗେ ସାଙ୍ଗେ ପାଣି କଳକୁ ବନ୍ଦ କରିଦେବା, ଯାହାଫଳରେ ପାଣିର ଅଯଥା ଅପଚୟ ଘଟିବ ନାହିଁ। ତେବେ 3 ନମ୍ବର ଦେଖିବା ପିଲାମାନେ, ଘରେ ପାଣି ରଖିବା ବେଳେ ପାଣି ପାଖରେ ଠିଆ ହେବା ଦରକାର ବା ପାଣିକୁ ନଜର ରଖିବା ଦରକାର। ବାଲ୍ଟିରେ ପାଣି ଭର୍ତ୍ତି ହୋଇଗଲା ପରେ ସାଙ୍ଗେ ସାଙ୍ଗେ ପାଣି ପାଇପକୁ ବନ୍ଦ କରିଦେବା ଦରକାର, ନହେଲେ ପାଣିର ଅଯଥା ଅପଚୟ ଘଟିବ। ତେବେ ଚାଲ ପିଲାମାନେ ପରବର୍ତ୍ତୀ ଦେଖିବା। ଗାଡ଼ି ଧୋଇବା ବେଳେ ଗୋଟିଏ ପାତ୍ରରେ ପାଣି ନେଇ ମଗ୍ର ଅଳ୍ପ ଅଳ୍ପ ପାଣି ଛାଟି ଧୋଇପାରିବା। ମାତ୍ର ପାଇପ୍ ମାଧ୍ୟମରେ ଗାଡ଼ି ଧୋଇଲେ ଅଯଥାରେ ପାଣି ତଳେ ବୋହିଯାଇ ନଷ୍ଟ ହେବ। ଏପରି ହେଲେ ପାଣିକୁ ଆମେ ସଞ୍ଚୟ କରିପାରିବା ନାହିଁ କି ତା'ର ଉପଯୁକ୍ତ ବ୍ୟବହାର କଲୁ ବୋଲି ମଧ୍ୟ ଦାବି କରିପାରିବା ନାହିଁ। ତେବେ ଚାଲ ପିଲାମାନେ ପରବର୍ତ୍ତୀ ଦେଖିବା। 5 ନମ୍ବର କ'ଣ ହେବ? ଆମେମାନେ ସମସ୍ତେ ଯେହେତୁ ଜାଣୁ ଯେ ଜଳଭଣ୍ଡାରରୁ ବିଦ୍ୟୁତ ଉତ୍ପାଦନ ହେଉଛି, ତେଣୁ ବିଜୁଳିର ଅପବ୍ୟବହାର ହେଉଛି ପ୍ରକାରାନ୍ତରେ ଜଳର ଅପଚୟ କରିବା। ତେଣୁ ଘରେ କେହି ନଥିବା ବେଳେ ଆମେ ଲାଇଟ୍ ଆଉ ପଙ୍ଖାକୁ ବନ୍ଦ କରିଦେଲେ ବିଦ୍ୟୁତର ଅପବ୍ୟବହାର ହେବ ନାହିଁ କି ଜଳର ପରୋକ୍ଷ ଅପଚୟ ମଧ୍ୟ ଘଟିବ ନାହିଁ। ତେବେ ଚାଲ ପିଲାମାନେ ପରବର୍ତ୍ତୀ କ'ଣ ଅଛି ଦେଖିବା। ଅତଏବ ଆମେ ଯଦି ଉପରୋକ୍ତ ଆଲୋଚନା କ୍ରମରେ କାର୍ଯ୍ୟ କରିବା, ତେବେ ଜଳର ଅଯଥା ଅପଚୟ ଘଟିବ ନାହିଁ କି ଜଳ ସଂରକ୍ଷିତ ହୋଇ ରହିପାରିବ। ହେଲା ପିଲାମାନେ, ଜଳ ଆମର ଯେତେ ସଂରକ୍ଷିତ ହୋଇ ରହିବ, ସେତେ ପରିମାଣରେ ଆମର ନିଜର ଆବଶ୍ୟକତା ପୂରଣ କରିବା ଆଉ ଜଳ ଆମେ ଠିକ୍ ସମୟରେ ପାଇପାରିବା। ତାପରେ ଦେଖ ପିଲାମାନେ, ନୀତିଦିନିଆ କାମରେ ପାଣି କ'ଣ ଲାଗୁଛି ଦେଖ। ତୁମ ଘରେ ଦିନକୁ ହାରାହାରି କେତେ ପାଣି ଖର୍ଚ୍ଚ ହେଉଛି, ଏହା ଜାଣିବାକୁ ତୁମେ କେବେ ଚେଷ୍ଟା କରିଛ କି? ନିଜ ଘରେ ବ୍ୟବହୃତ ହେଉଥିବା ପାଣି ବିଷୟରେ ଏକ ତାଲିକା ପ୍ରସ୍ତୁତ କର। ଏହି ତାଲିକାକୁ ଆଧାର କରି ନିମ୍ନଲିଖିତ କଥା ଜାଣିବାକୁ ଚେଷ୍ଟା କର। ତେବେ ଚାଲ ପିଲାମାନେ ପରବର୍ତ୍ତୀ ଦେଖିବା। ଘରର କାମରେ ଗୋଟିଏ ଦିନରେ ପାଖାପାଖି କେତେ ପାଣି ଖର୍ଚ୍ଚ ହେଉଛି? ବାଲ୍ଟି, ମାଠିଆ ପରି ଜଳ ଭରିବାର ଅନ୍ୟ ପାତ୍ରକୁ ମାପ ପାତ୍ର ହିସାବରେ ନିଆଯାଇ ନେଇପାର। ଦେଖ ପିଲାମାନେ ନା, ଘର କାମରେ ଗୋଟିଏ ଦିନରେ ପ୍ରାୟ 10 ବାଲ୍ଟି ଓ ଦୁଇଟା ମାଠିଆର ଜଳ ବ୍ୟବହାର ହେଉଛି। ହେଲା ପିଲାମାନେ, ଦେଖିବା ନିଜର ମା ଓ ବାପା ଘରର ଅନ୍ୟ ସଦସ୍ୟ ଅଯଥା ପାଣିକୁ ନଷ୍ଟ ନ କରିବା ପାଇଁ କି କି ଉପାୟ ଅବଲମ୍ବନ କରିଥାନ୍ତି? ନା, ମୋ ମା ବାପା ଓ ଘରର ଅନ୍ୟ ସଦସ୍ୟମାନେ ଅଯଥା ପାଣିକୁ ନଷ୍ଟ ନ କରିବା ପାଇଁ ଯେଉଁ ସବୁ ଉପାୟ ଅବଲମ୍ବନ କରନ୍ତି ତାହା ନିମ୍ନରେ ଦିଆହେଇଛି। ଦେଖ ପିଲାମାନେ, ସକାଳୁ ଉଠି ଦାନ୍ତ ଘଷିଲା ବେଳେ ଗୋଟିଏ ମଗ ବା ଲୋଟାରେ ପାଣି ନେଇ ସେ କାମ କରିଥାନ୍ତି। ଆଉ କଳ ଖୋଲି ଦେଇ ଦାନ୍ତ ଘଷନ୍ତି ନାହିଁ କି ପାଣିର ଅପଚୟ କରନ୍ତି ନାହିଁ। 2 ନମ୍ବର ପଏଣ୍ଟ ଦେଖିବା, ଗାଧୋଇଲା ବେଳେ ପ୍ରଥମେ ବାଲ୍ଟିରେ ଜଳ ଭର୍ତ୍ତି କରି ନିଅନ୍ତି ଆଉ ତାପରେ ଗାଧୋଇଥାନ୍ତି। କଳକୁ ଖୋଲି ଦେଇ ଗାଧାନ୍ତି ନାହିଁ କି ପାଣିର ଅପଚୟ ମଧ୍ୟ କରନ୍ତି ନାହିଁ। ତେବେ 3 ନମ୍ବର ଦେଖିବା, ଗାଡ଼ି ଧୋଇବା ଦରକାର ହେଲେ ଗୋଟିଏ ବାଲ୍ଟିରେ ପାଣି ନେଇ ସେଥିରେ ଗାଡ଼ି ଧୁଅନ୍ତି, ପାଇପ୍ ମାଧ୍ୟମରେ ଧୁଅନ୍ତି ନାହିଁ, ଯାହାଫଳରେ ପାଣି ଅଯଥାରେ ନଷ୍ଟ ହେବ ନାହିଁ। ତେବେ 4 ନମ୍ବର ଦେଖିବା, ଘରେ କେହି ନଥିବା ବେଳେ ବା ଦରକାର ନଥିଲେ ଲାଇଟ୍ ଓ ପଙ୍ଖା ବ୍ୟବହାର କରନ୍ତି ନାହିଁ। ଏହିପରି ଭାବରେ ବାବା ମା ଆଉ ଘରର ଅନ୍ୟାନ୍ୟ ସଦସ୍ୟ ପାଣିକୁ ନଷ୍ଟ ନ କରିବା ପାଇଁ ଉପରୋକ୍ତ କାମମାନ କରିଥାନ୍ତି। ତେବେ ଚାଲ ପିଲାମାନେ ପରବର୍ତ୍ତୀ ଦେଖିବା, ତୁମକୁ ନିଜର ଆବଶ୍ୟକତା ଅନୁସାରେ ପାଣି ମିଳୁଛି କି? ଯଦି ହଁ ତେବେ କିପରି? ଯଦି ନାହିଁ ତେବେ କାହିଁକି? ହଁ, ଆମକୁ ଆମର ଆବଶ୍ୟକତା ଅନୁସାରେ ପାଣି ମିଳୁଅଛି, କାରଣ ଆମେ ଜଳକୁ ଅଯଥାରେ ନଷ୍ଟ ନକରି ଯେତିକି ଦରକାର ସେତିକି ବ୍ୟବହାର କରୁଛୁ। ନହେଲେ ପାଣିର ଅପଚୟ ହେଲେ ଭବିଷ୍ୟତରେ ପାଣି ମିଳିବ ନାହିଁ, କାରଣ ଆମେ ପାଣି ପୃଥିବୀର ଭୂଜଳ କେନ୍ଦ୍ରରୁ ହିଁ ନିୟମିତ ପାଇଥାଉ। ତେବେ ତାହାକୁ କେବେ ନଷ୍ଟ କରିବା ଉଚିତ ନୁହେଁ। ହେଲା ପିଲାମାନେ, ଗ ନମ୍ବର ଦେଖିବା, ତୁମର ଘରେ ଦୈନିକ ଆବଶ୍ୟକତା ପୂରଣ ନିମିତ୍ତ ପାଣିର ସଞ୍ଚୟ କେମିତି ଓ କେଉଁ ସବୁ ପାତ୍ରରେ କରାଯାଇଥାଏ? ନା, ଆମ ଘରେ ଦୈନିକ ଆବଶ୍ୟକତା ପୂରଣ ନିମିତ୍ତ ପାଣିର ସଞ୍ଚୟ କରିବା ପାଇଁ ଆମେ ବାଲ୍ଟି, କୁଣ୍ଡ ଆଉ ମାଠିଆରେ ପାଣି ଭର୍ତ୍ତି କରି ରଖିଥାଉ ଓ ଦରକାର ବେଳେ ତାହାକୁ ବ୍ୟବହାର କରିଥାଉ। ହେଲା ପିଲାମାନେ, ସର୍ବସାଧାରଣ ସୁବିଧା ରୂପରେ ଜଳ ଦେଖ। ତଳେ ଦିଆଯାଇଥିବା ଚିତ୍ର ଗୁଡ଼ିକ ଧ୍ୟାନର ସହ ଦେଖ ଆଉ ଏହି ଚିତ୍ର ଗୁଡ଼ିକୁ ଆଧାର କରି ଜଳାଭାବ ସ୍ଥିତି ବିଷୟରେ ନିଜର ସାଙ୍ଗମାନଙ୍କ ସହ ଆଲୋଚନା କରି ଲେଖ। ଦେଖ ପିଲାମାନେ, ଏହି ଚିତ୍ରରେ ଜଳର ଅଭାବ ଦେଖାଦେଇଥିବାରୁ ପାଣି ପାଇଁ ଅନେକ ଲୋକ ନିଜର ବାଲ୍ଟି, ଗରା, ମାଠିଆ ଇତ୍ୟାଦିକୁ ଆଣି ପାଣି ଆସୁଥିବା ନଳକୂପ ନିକଟରେ ଏକାଠି ହୋଇ ଠିଆ ହୋଇଛନ୍ତି ଆଉ ପାଣିର ଅପେକ୍ଷାରେ ରହିଛନ୍ତି। ତା ପରବର୍ତ୍ତୀ ଚିତ୍ର କ'ଣ ଅଛି ନା, ଏହି ଚିତ୍ରରେ ପାଣି ମିଳୁନଥିବା ସ୍ଥାନକୁ ଟ୍ୟାଙ୍କରରେ ପାଣି ଯୋଗାଇ ଦିଆଯାଉଛି ଆଉ ଲୋକମାନେ ଟ୍ୟାଙ୍କର ନିକଟରେ, ଟ୍ୟାଙ୍କରଟି ଏଇ ଯେଉଁ ଅଛି ପିଲାମାନେ, ଏକାଠି ହୋଇ ପାଣି ପାଇଁ ଧାଡ଼ି ବସିଛନ୍ତି, ଧାଡ଼ି ବାନ୍ଧି ବସିଛନ୍ତି। ତାପରେ ଦେଖ ପିଲାମାନେ କ'ଣ ଅଛି ପରବର୍ତ୍ତୀ ଚିତ୍ର ନା, ଜଳର ଅଭାବ ହେତୁ ଲୋକମାନେ ଦୂର ଦୂରାନ୍ତରେ ଥିବା ନଈ ବା ପୋଖରୀକି ଜଳ ସଂଗ୍ରହ ପାଇଁ ଆସୁଛନ୍ତି। ଦେଖ ପିଲାମାନେ ଏଇଠି ଚିତ୍ର। ତା ପରବର୍ତ୍ତୀ କ'ଣ ଅଛି ନା, ଏହି ଚିତ୍ରରେ ପାଣିକୁ ଲୋକଟିଏ କାନ୍ଧରେ ଭାର କରି ନେଉଛି, ଆଉ ଜଣେ ସ୍ତ୍ରୀ ଲୋକ ପାଣି ପାଇଁ ନଦୀକି ଯାଉଛି। ପରବର୍ତ୍ତୀ ଦେଖିବା କ'ଣ ନା, ଏହି ଚିତ୍ରରେ ରେଳଗାଡ଼ି ମାଧ୍ୟମରେ ଦୂର ଦୂରାନ୍ତରରୁ ଟ୍ୟାଙ୍କର ସାହାଯ୍ୟରେ ପାଣି ଆସୁଛି ବା ଦୂର ଦୂରାନ୍ତକୁ ଟ୍ୟାଙ୍କର ସାହାଯ୍ୟରେ ପାଣି ଯାଉଛି। ପାଣିର ଅଭାବ ଘଟିଲେ ଏହିପରି ପାଣି ଅନ୍ୟ ସ୍ଥାନକୁ ଯିବ ବା ଅନ୍ୟ ସ୍ଥାନରୁ ଆସିବ। ହେଇଗଲା ପିଲାମାନେ। ଏବେ ଚାଲ ପିଲାମାନେ ପରବର୍ତ୍ତୀ ଦେଖିବା। ତୁମ ପାଇଁ ପହଳି ଜଳର ପ୍ରାକୃତିକ ସ୍ରୋତ ବର୍ଷା, ନଦୀ, ହ୍ରଦ ଆଉ ପୋଖରୀ ପାଖରେ ଦିଆହେଇଥିବା ସାରଣୀ ମଧ୍ୟରେ ଜଳ ଆଉ ପ୍ରାକୃତିକ ସ୍ରୋତ ଗୁଡ଼ିକ ସମାନାର୍ଥକ ଶବ୍ଦ କ'ଣ ହେଇପାରିବ? ତେବେ ଚାଲ ପିଲାମାନେ ଦେଖିବା। ଦେଖ ପିଲାମାନେ କ'ଣ ହେଇପାରିବ ନା, ପିଲାମାନେ ଏଇଠି ଦେଖ, ଏଇଟା ଗୋଟେ ଜଳର ପ୍ରତିଶବ୍ଦ ବା ସମାନାର୍ଥକ ଶବ୍ଦ ଅମ୍ବୁ ହେଇପାରିବ ପିଲାମାନେ, ଗୋଲ ବୋଲେଇ ଦେଲେ। ଆଉ କ'ଣ ହେଇପାରିବ ନା, ସଲିଳ ହେଇପାରିବ ପିଲାମାନେ। ଦେଖ ଭଲଙ୍ଗ ସଲିଳ, ସଲିଳ ଏଇଟା ଗୋଟେ ହେଇପାରିଲା ଗଲା। ଆଉ କ'ଣ ହେଇପାରିବ ନା, ତଟିନୀ ହେଇପାରିବ ପିଲାମାନେ। ତଟିନୀ ତ ଅଲରେଡ଼ି ଗୋଲ ଦିଆହେଇଛି ପିଲାମାନେ, ତଟିନୀ। ଆଉ କ'ଣ ହେଇପାରିବ ନା, ବାରି ହେଇପାରିବ ପିଲାମାନେ, ବାରି ହେଇଗଲା ପିଲାମାନେ। ଆଉ ଗୋଟେ ହେଇପାରିବ ସତ ପ୍ରବାହୀ ହେଇପାରିବ ପିଲାମାନେ। ତାପରେ ଅଛି ସତ ପ୍ରବାହୀ ହେଲା। ତାପରେ ତରଙ୍ଗିଣୀ ଅଛି ପିଲାମାନେ, ତରଙ୍ଗିଣୀ ହେଇଗଲା ପିଲାମାନେ। ତାହେଲେ ଜଳର ବିଭିନ୍ନ ସମାନାର୍ଥକ ଶବ୍ଦ ଗୁଡ଼ିକ ହେଇଗଲା। ତେବେ ଚାଲ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଥିବ ତେବେ ଲାଇକ୍, କମେଣ୍ଟ, ସେୟାର କରିବ, ତା ସହିତ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବନି, ଯାହାଫଳରେ ତୁମମାନଙ୍କ ପାଇଁ ସାହିତ୍ୟ, ବିଜ୍ଞାନ, ସାମାଜିକ ବିଜ୍ଞାନ ଏମିତି ଅନେକ ଭିଡ଼ିଓ ମୁଁ ତୁମମାନଙ୍କ ପାଇଁ ନେଇ ଆସିବି। ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବନି।